ଫ୍ରେଣ୍ଡସ୍, ଗ୍ରାହକଙ୍କୁ ଏସ୍ବିଆଇ ବ୍ୟାଙ୍କର ସତର୍କ ସୂଚନା। ଏହିସବୁ ଭୁଲ କରନ୍ତୁ ନାହିଁ, ନହେଲେ ଆକାଉଣ୍ଟରୁ ସବୁ ପଇସା ଚୋରି ହୋଇଯିବ। ଏସ୍ବିଆଇ ବ୍ୟାଙ୍କ ତାର ଗ୍ରାହକଙ୍କୁ ଭଲ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଏସ୍ବିଆଇ ଲଗାତାର ଭାବେ ଗ୍ରାହକଙ୍କୁ ସଚେତନ କରିବା ସହ ବ୍ୟାଙ୍କିଂ ଫ୍ରଡ୍ ଘଟଣାରୁ ଦୂରେଇ ରହିବା ପାଇଁ ସତର୍କ କରିଆସୁଛି। ଦିନକୁ ଦିନ ବଢ଼ୁଥିବା ଫ୍ରଡ୍ ଘଟଣାକୁ ନେଇ ଗ୍ରାହକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏଟିଏମ୍ କାର୍ଡର ସମ୍ପୂର୍ଣ୍ଣ ତଥ୍ୟ ଓ ପିନ୍ ମାଧ୍ୟମରେ ପଇସା ଗାୟବ ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ଆପଣଙ୍କ ଏଟିଏମ୍ କାର୍ଡ ଓ ପିନ୍କୁ ସୁରକ୍ଷିତ ରଖନ୍ତୁ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ତେବେ କେମିତି ଏଥିରୁ ନିଜକୁ ରକ୍ଷା କରିବେ ଓ ଟଙ୍କାକୁ ସୁରକ୍ଷିତ ରଖିବେ, ସେ ନେଇ ଏସ୍ବିଆଇ କିଛି ଟିପ୍ସ ଦେଇଛି। ଆସନ୍ତୁ ଜାଣିବା ସେସବୁ ଟିପ୍ସ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଏଟିଏମ୍ରେ ଆପଣଙ୍କ ପିନ୍ ନମ୍ବର ଡାଏଲ୍ କରୁଛନ୍ତି, ଏହାକୁ ଲୁଚାଇ ଡାଏଲ୍ କରନ୍ତୁ। ଫଳରେ ଏହାର ଇମେଜ୍ ହ୍ୟାକରମାନେ ବ୍ୟବହାର କରୁଥିବା ଗୁପ୍ତ କ୍ୟାମେରାରେ କଏଦ କରିପାରିବେ ନାହିଁ। ଭୁଲରେ ବି କାହାକୁ ପିନ୍ ନମ୍ବର ଏବଂ ଏଟିଏମ୍ କାର୍ଡର ତଥ୍ୟ କାହାକୁ ଦିଅନ୍ତୁ ନାହିଁ। କେବେ ବି କାର୍ଡ ଉପରେ ପିନ୍ ନମ୍ବର ଲେଖନ୍ତୁ ନାହିଁ। ଯଦି କେହି ଫୋନ୍ କରି ଆପଣଙ୍କୁ ପିନ୍ ନମ୍ବର କିମ୍ବା କାର୍ଡର ସମ୍ପୂର୍ଣ୍ଣ ତଥ୍ୟ ମାଗୁଛି, ସେମାନଙ୍କୁ ଆଦୌ ଦିଅନ୍ତୁ ନାହିଁ। ପିନ୍ ନମ୍ବରରେ କେବେ ବି ଜନ୍ମ ତାରିଖ, ଫୋନ୍ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ରଖନ୍ତୁ ନାହିଁ। ଟଙ୍କା ଉଠାଇବା ପରେ ରିସିପ୍ଟକୁ ସଙ୍ଗେ ସଙ୍ଗେ ଚିରି ଦିଅନ୍ତୁ। ଟଙ୍କା ଉଠାଇବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ, ଏଟିଏମ୍ ଭିତରେ କୌଣସି ଗୁପ୍ତ କ୍ୟାମେରା ଲାଗିନାହିଁ ତ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର।